ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ରୂତ ପୁସ୍ତକର 2 ପର୍ବର 4 ପଦରୁ ଆରମ୍ଭ କରି 13 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଆପଣଙ୍କର ମନେଥିବ ଯେ ଗତ ଆଲୋଚନାରେ ଆମେ ଦେଖିଥିଲୁ ଯେ ନୟମିକ ସହିତ ରୂତ ସେହି ବୈଥଲେହମକୁ ଯାଇ ସେଠାରେ ବାସ କଲା ଓ ସେ ନିଜର ଦାରିଦ୍ରତା ହେତୁ କ୍ଷେତ୍ରରେ ସୀସା ସାଉଁଟିବାକୁ ଗଲା ଓ ସେ ଯାଇ ଠିକ୍ ବୋୟଜର କ୍ଷେତ୍ରରେ ପହଞ୍ଚିଲା, ଯେଉଁ ବୋୟଜ କି ନୟମୀ ସ୍ୱାମୀ ଏଲିମେଲକର ଜ୍ଞାତି ଥିଲା ଓ ସେ ଅତି ଧନଶାଳୀ ଥିଲା। ତେବେ ରୂତ ସେହି ବୋୟଜର କ୍ଷେତ୍ରରେ ପହଞ୍ଚିବା ପରେ ଯେଉଁ ସବୁ ଘଟଣା ଘଟିଲା, ଆସନ୍ତୁ ବର୍ତ୍ତମାନ ତାହା ଲକ୍ଷ୍ୟ କରିବା। କିନ୍ତୁ ମୁଁ ଏଠାରେ ପୁନର୍ବାର ଆପଣଙ୍କୁ ସ୍ମରଣ କରାଇଦିଏ ଯେ ଏହି ଘଟଣା ଯଦିଓ ଏକ ପ୍ରେମ କାହାଣୀ ପରି ମନେ ହୁଏ, ମାତ୍ର ଏହି ପ୍ରେମ କାହାଣୀ ମଧ୍ୟରେ ଏକ ଈଶ୍ୱରୀୟ ଉଦ୍ଧାରର ପ୍ରେମ ପ୍ରକାଶିତ ହୁଏ। ବୋୟଜ ହେଉଛନ୍ତି ସେହି ମୁକ୍ତିକର୍ତ୍ତା ଜ୍ଞାତି, ଯିଏକି ଖ୍ରୀଷ୍ଟଙ୍କର ନିଦର୍ଶନ ସ୍ୱରୂପ ଓ ଖ୍ରୀଷ୍ଟଙ୍କର ସେହି ଉଦ୍ଧାରର ପ୍ରେମକୁ ଉପସ୍ଥାପିତ କରନ୍ତି। କାରଣ ଖ୍ରୀଷ୍ଟ ହେଉଛନ୍ତି ସେହି ମୁକ୍ତିକର୍ତ୍ତା ଜ୍ଞାତି, ଯିଏକି ଆମମାନଙ୍କୁ ପାପରୁ ଉଦ୍ଧାର କରି ଈଶ୍ୱରଙ୍କର ସନ୍ତାନତ୍ୱର ଅଧିକାରୀ କରାଇବା ନିମନ୍ତେ ତାହାଙ୍କର ସେହି ପବିତ୍ର ରକ୍ତ ମୂଲ୍ୟ ସ୍ୱରୂପ ଦେଇ ଆମମାନଙ୍କର ପାପ ଋଣ ପରିଶୋଧ କଲେ ଓ ଆମମାନଙ୍କୁ ମୁକ୍ତ କଲେ। ତେବେ ଦେଖନ୍ତୁ, 2 ପର୍ବର 4 ପଦରେ ଲେଖା ଅଛି, ଆଉ ଦେଖ, ବୋୟଜ ବେଥଲେହେମ ଠାରୁ ଆସି ଶସ୍ୟଚ୍ଛେଦକମାନଙ୍କୁ କହିଲା, ସଦାପ୍ରଭୁ ତୁମମାନଙ୍କ ସହିତ ଥାଉନ୍ତୁ। ସେମାନେ ଉତ୍ତର କଲେ, ସଦାପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ବୋୟଜ ଯେ ଜଣେ ଈଶ୍ୱର ପରାୟଣ ବ୍ୟକ୍ତି ଥିଲେ ତାହା ଏଥିରୁ ଜଣାଯାଏ। ମାଲିକ ଓ ଶ୍ରମିକମାନଙ୍କ ମଧ୍ୟରେ ଏହିପରି ସମ୍ପର୍କ କ୍ୱଚିତ୍ ଦେଖାଯାଏ। ଆଜିକାଲିର ମାଲିକ ବା ଶ୍ରମିକମାନେ ଈଶ୍ୱରଙ୍କଠାରୁ ଦୂରବର୍ତ୍ତୀ ଜୀବନଯାପନ କରନ୍ତି। ସେମାନଙ୍କଠାରେ ପ୍ରଭୁ ଭୟ ନଥାଏ କି ବିଶ୍ୱସ୍ତତାର ଜୀବନ ନଥାଏ କି ବ୍ୟବହାର ମଧ୍ୟ ଭଲ ନଥାଏ। ମାତ୍ର ଲକ୍ଷ୍ୟ କରନ୍ତୁ, ବୋୟଜ ଓ ତାହାଙ୍କର ଶ୍ରମିକମାନଙ୍କ ମଧ୍ୟରେ କି ସୁନ୍ଦର ସମ୍ପର୍କ। ହୋଇପାରେ ସେଦିନ ବୋୟଜ କୌଣସି ଜରୁରୀ କାରଣବଶତଃ ସକାଳେ ସେହି କ୍ଷେତ୍ର ନିକଟକୁ ଆସିପାରିନଥିଲେ, ମାତ୍ର ସେ ପରେ ସେହି କ୍ଷେତ୍ର ନିକଟକୁ ଆସିବା ପରେ ଋତଙ୍କ ଉପରେ ତାହାଙ୍କର ଦୃଷ୍ଟି ପଡ଼ିଛି। 2 ପର୍ବର 5 ପଦରେ ଲେଖା ଅଛି, ତେବେ ବୋୟଜ ଶସ୍ୟଚ୍ଛେଦକମାନଙ୍କ ଉପରେ ନିଯୁକ୍ତ ଆପଣା ଯୁବାକୁ ପଚାରିଲା, ଏହି ଯୁବତୀଟି କାହାର? ବର୍ତ୍ତମାନ ପ୍ରକୃତ କାହାଣୀ ଆରମ୍ଭ ହେବାକୁ ଯାଉଅଛି, ଆଉ ଏହା ଅତି ଉତ୍ତେଜନାପୂର୍ଣ୍ଣ କାହାଣୀ। ଏହି ଯେଉଁ ଋତ ନାମକ ବିଦେଶିଆ ସ୍ତ୍ରୀ, ସେ ତାହାର ଦରିଦ୍ରତାକୁ, ସମାଜର ବାସନ୍ଦକୁ ଓ ବୈଧବ୍ୟ ଅବସ୍ଥାକୁ ଗ୍ରହଣ କରିନେଇ କ୍ଷେତ୍ରରେ ସୀସା ସାଉଁଟିବାକୁ ଯାଇଛି। କିନ୍ତୁ ଘଟଣାକ୍ରମେ ସେ ବୋୟଜର କ୍ଷେତ୍ରରେ ପହଞ୍ଚି ଯାଇଛି, ଯିଏକି ସମାଜରେ ଅତି ମାନ୍ୟଗଣ୍ୟ ବ୍ୟକ୍ତି ଓ ସମସ୍ତଙ୍କ ଦ୍ୱାରା ଆଦୃତ ଓ ସେହି ବୈଥଲେହେମର ଅତି ପରିଚିତ ଯୁବକ। ମୁଁ ଭାବୁଛି ସେହି ବୈଥଲେହେମର ଅନେକ କନ୍ୟାଗଣ ବୋୟଜଙ୍କ ପ୍ରତି ଆକୃଷ୍ଟ ହୋଇଥିବେ। ହୋଇପାରେ ଅନେକ ବିବାହ ନିମନ୍ତେ ପ୍ରାପ୍ତ ବୟସ୍କା କନ୍ୟାମାନଙ୍କର ମାଆମାନେ ବୋୟଜଙ୍କୁ ନିଜର ଗୃହକୁ ଡକାଇ ସୁନ୍ଦର ଆତିଥ୍ୟ ସତ୍କାର ପ୍ରଦର୍ଶନ କରିଥିବେ, ଯେପରି ସେମାନେ ନିଜର କନ୍ୟାମାନଙ୍କ ନିମନ୍ତେ ବୋୟଜଙ୍କ ପରି ଏକମାତ୍ର ସନ୍ତାନ ପାଇପାରନ୍ତି ବା ଏକ ପାତ୍ର ପାଇପାରନ୍ତି। ମାତ୍ର ଏକ କୌତୂହଳର ବିଷୟ ହେଉଛି, ବୋୟଜ କୌଣସି ପ୍ରକାରେ ସେହି ନଗରର କନ୍ୟାମାନଙ୍କ ପ୍ରତି ଆକୃଷ୍ଟ ହୋଇନଥିଲେ କି ସେମାନଙ୍କ ମଧ୍ୟରୁ କୌଣସି କନ୍ୟାକୁ ବିବାହ କରିବା ନିମନ୍ତେ ରାଜି ନଥିଲେ। କିନ୍ତୁ ଏକ ଆଶ୍ଚର୍ଯ୍ୟର ବିଷୟ ହେଉଛି ଯେ ସେ କ୍ଷେତ୍ରରେ ଜଣେ ବିଧବା ଓ ସୀସା ସାଉଁଟିବାର ସ୍ତ୍ରୀକୁ ଦେଖି ତାହା ପ୍ରତି ଆକୃଷ୍ଟ ହେଉଛନ୍ତି ଓ ତାହାକୁ ପ୍ରେମ କରୁଛନ୍ତି। ଆଉ ସେହି ସ୍ତ୍ରୀ ହେଉଛି ମୋୟାବ ଦେଶିଆ ଋତ, ନୟମୀର ପୁତ୍ରବଧୂ। ତେଣୁ ବୋୟଜ ଶସ୍ୟଚ୍ଛେଦକମାନଙ୍କ ଉପରେ ନିଯୁକ୍ତ ଆପଣା ଯୁବାକୁ ପଚାରୁଛନ୍ତି, ଏହି ଯୁବତୀଟି କାହାର? କାରଣ ସେ ଏହି ଯୁବତୀ ସହିତ ପ୍ରେମରେ ପଡ଼ିଯାଇଥିଲେ। ଏହା ହିଁ ଥିଲା ତାହାଙ୍କ ନିମନ୍ତେ ଜଣେ ପ୍ରେମିକାକୁ ପ୍ରେମ କରିବାର ପ୍ରଥମ ଅନୁଭୂତି ଓ ଏହି ଅନୁଭୂତି ମଧ୍ୟ ବାସ୍ତବ ହେବାକୁ ଯାଉଅଛି। ମାତ୍ର ଏହା ବୋୟଜଙ୍କ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ଧରଣର ଘଟଣା ଥିଲା। କିନ୍ତୁ ମୁଁ କହୁନାହିଁ ଯେ ଆପଣ ସେହିପରି କିଛି ନ ବୁଝି ନ ସୁଝି ଜଣେ ଯୁବତୀ ପ୍ରତି ହଠାତ୍ ଆକୃଷ୍ଟ ହୋଇ ତାହାକୁ ପ୍ରେମ କରନ୍ତୁ ଓ ନିଜର ଜୀବନ ପ୍ରତି ସମସ୍ୟା ତଥା ଦୁଃଖ ଆଣନ୍ତୁ। ମାତ୍ର ଆପଣ ଦେଖି ଚାହିଁ ଓ ଭଲ ଭାବେ ଚିନ୍ତା କରି ତାହା କରନ୍ତୁ, ଯଦ୍ୱାରା ଆପଣଙ୍କୁ ଯେପରି ପଛରେ ପଶ୍ଚାତାପ କରିବାକୁ ନ ପଡ଼େ। ଦେଖନ୍ତୁ ସେହି ଯୁବା ବୋୟଜଙ୍କୁ କି ଉତ୍ତର ଦେଉଛି। 2 ପର୍ବର 6 ଓ 7 ପଦରେ ଲେଖା ଅଛି, ତହିଁରେ ଶସ୍ୟଚ୍ଛେଦକମାନଙ୍କ ଉପରେ ନିଯୁକ୍ତ ଯୁବା ଉତ୍ତର ଦେଇ କହିଲା, ଯେଉଁ ମୋୟାବ ଦେଶିଆ ଯୁବତୀ ନୟମୀ ସହିତ ମୋୟାବ ଦେଶରୁ ଆସିଅଛି ସେ ଏହି। ଆଉ ସେ ମୋତେ କହିଲା, ମୁଁ ବିନତି କରୁଅଛି, ଶସ୍ୟଚ୍ଛେଦକମାନଙ୍କର ପଶ୍ଚାତ ପଶ୍ଚାତ ବିଡ଼ାର ମଧ୍ୟେ ମଧ୍ୟେ ରାଁ କରିବାକୁ ମୋତେ ଦିଅ। ଏଣୁ ସେ ଆସି ପ୍ରାତଃକାଳରୁ ଏପର୍ଯ୍ୟନ୍ତ ଏଠାରେ ରହିଅଛି। କେବଳ ଅଳ୍ପକାଳ ସେ ଗୃହରେ ବସି ରହିଥିଲା। ଏଠାରେ ସେହି ଯୁବା ରୂତର ବିଷୟ ନେଇ ବୋୟଜଙ୍କୁ ସ୍ପଷ୍ଟ କରାଇଦେଇଛି। ସେହି ଯୁବତୀ ଯେ ଜଣେ ବିଦେଶିନୀ ନାରୀ ଓ ସେ ଯେ ନୟମୀ ସହିତ ଆସିଅଛି ତାହା ଜଣାଇ ଦେଇଛି। ମାତ୍ର ସେହି ଯୁବା ବୋୟଜଙ୍କୁ ଜଣାଇ ଦେବାକୁ ଚାହେଁ ଯେ ତାହା ସହିତ ସେହି ଯୁବତୀର କିଛି ସମ୍ପର୍କ ନାହିଁ କି ସେ ତାହାକୁ ଅନ୍ୟ କୌଣସି ଉଦ୍ଦେଶ୍ୟ ନେଇ କ୍ଷେତ୍ରରେ ସୀସା ସାଉଁଟିବାକୁ କହିନାହିଁ। ପ୍ରକୃତରେ ସେହି ଯୁବା ରୂତକୁ ଭଲ ପାଇବାରୁ ଯେ ତାହାକୁ ସେହି କ୍ଷେତ୍ରରେ ସୀସା ସାଉଁଟିବାକୁ ଅନୁମତି ଦେଲା ତାହା ନୁହେଁ, ମାତ୍ର ରୂତ ତାହାଠାରୁ ଅନୁମତି ମାଗି ସେହି କ୍ଷେତ୍ରରେ ସୀସା ସାଉଁଟିବାକୁ ଯାଇଥିଲା, ଯାହାକି ସେହି ଯୁବା ବୋୟଜଙ୍କ ନିକଟରେ ପ୍ରକାଶ କରୁଅଛି। ପ୍ରକୃତରେ ସେହି ଯୁବା ଯେ ନିର୍ଦ୍ଦୋଷ ଓ ରୂତ ପ୍ରତି ତାହାର ମନରେ ଯେ କୌଣସି ଆବିଳତା ନାହିଁ ତାହା ସେ ସ୍ପଷ୍ଟ କରିଦେଉଛି। ତେବେ ରୂତ ଯେ ସେହି କ୍ଷେତ୍ରରେ ସୀସା ସାଉଁଟିବା ଦ୍ୱାରା କିଛି ଭୁଲ କରିଥିଲା ତାହା ନୁହେଁ, କାରଣ ମୋଶାଙ୍କ ବ୍ୟବସ୍ଥା ଅନୁଯାୟୀ କୌଣସି ବିଦେଶୀୟ ବା ଦରିଦ୍ର ବ୍ୟକ୍ତି ସୀସା ସାଉଁଟି ପାରୁଥିଲା। ତେଣୁ ରୂତ ଜଣେ ବିଦେଶିଆ ତଥା ଦରିଦ୍ରା ରମଣୀ ହୋଇଥିବାରୁ ସେ ସୀସା ସାଉଁଟିବା ଦ୍ୱାରା କିଛି ଭୁଲ କରିନଥିଲା। ତାଛଡ଼ା ରୂତ ଯେ ଜଣେ ଆଦର୍ଶ ନାରୀ ଥିଲା ଏଥିରେ ସନ୍ଦେହ ନାହିଁ। ଆପଣ ଦେଖନ୍ତୁ, ବୋୟଜ ପ୍ରଥମେ ରୂତ ପ୍ରତି ଆକୃଷ୍ଟ ହେଲା ଓ ତାହାକୁ ପ୍ରେମ କରିବାକୁ ଲାଗିଲା। କିନ୍ତୁ ଆମେ ପ୍ରଥମେ ରୂତର ଜୀବନରେ ସେପରି ଦୁର୍ବଳତା ଦେଖିବାକୁ ପାଉନାହୁଁ। ସେ ମଧ୍ୟ ଅତି ସୁନ୍ଦରୀ ଥିଲା। ହୋଇପାରେ ତାହାର ଅତି ସୁନ୍ଦର ଆକର୍ଷଣୀୟ ଚେହେରା ଥିଲା, କାରଣ ତାର ନାମର ଅର୍ଥ ସୌନ୍ଦର୍ଯ୍ୟ ବା ବ୍ୟକ୍ତିତ୍ୱ ବା ମଧୁର ଥିଲା। ତେଣୁକରି ସେହି ବୈଥଲିହମର ଅନ୍ୟ କନ୍ୟାଗଣଙ୍କର ସୌନ୍ଦର୍ଯ୍ୟତା ଯାହା ସାଧନ କରିପାରିନଥିଲା, ଏହି ରୂତଙ୍କର ତାହା ସାଧନ କଲା। ଅନ୍ୟ ଅର୍ଥରେ କହିବାକୁ ଗଲେ ବୈଥଲିହମର ସମସ୍ତ ଆକର୍ଷଣୀୟ ବିଷୟଠାରୁ ବୋୟଜଙ୍କ ପ୍ରତି ରୂତର ଆକର୍ଷଣୀ ଅତି ଅଧିକ ଥିଲା, ଯଦ୍ୱାରା ସେ ରୂତର ପ୍ରେମରେ ପଡ଼ିଗଲେ। କିନ୍ତୁ ରୂତ ସେଥିପ୍ରତି ଲାଳାୟିତ ବା ଆକାଂକ୍ଷିତ ନଥିଲେ ବା ସେ ଅନ୍ୟ ପୁରୁଷକୁ ଆକର୍ଷିତ କରିବାକୁ ଚାହିଁନଥିଲେ, କାରଣ ସେ ଜାଣିଥିଲେ ଯେ ସେ ଜଣେ ବିଦେଶିଆ ନାରୀ ଓ ଦରିଦ୍ରା, ସମାଜରେ ତାହାକୁ ସମସ୍ତେ ଘୃଣା କରିପାରନ୍ତି। ତେଣୁକରି ସେ ନିଜକୁ ଦେଖି ହେବାକୁ ଚାହିଁନଥିଲେ କି କୌଣସି ପୁରୁଷ ପ୍ରତି ସେ ଆସକ୍ତା ନଥିଲେ। ଆପଣ ମଧ୍ୟ ଦେଖି ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ସେ ଜାଣିବାକୁ ପାରିଲେ ଯେ ବୋୟଜ ତାହାଙ୍କ ପ୍ରତି ଆସକ୍ତ ଅଟେ, ସେତେବେଳେ ସେ ଆଚମ୍ବିତ ହୋଇଗଲେ। ସେ କେବେ ହେଲେ ଭାବିନଥିଲେ ଯେ ବୋୟଜ ପରି ଜଣେ ସମ୍ଭ୍ରାନ୍ତଶୀଳ ବ୍ୟକ୍ତି ତାହାଙ୍କ ପ୍ରତି ଆକୃଷ୍ଟ ହେବେ ଓ ତାହାଙ୍କୁ ପ୍ରେମ କରିବେ। ତେବେ ଦେଖନ୍ତୁ, ବୋୟଜ ଯାହା ଜାଣିବାକୁ ଚାହୁଁଥିଲେ ତାହା ସବୁ ସେହି ଯୁବାଠାରୁ ଶୁଣିବା ପରେ ତାହାଙ୍କ ମନର ପ୍ରତିକ୍ରିୟା। ସେ ରୂତ ଆଡ଼କୁ ମନ ଦେଇ ତାହା କହୁଛନ୍ତି, ଯାହାକି 2 ପର୍ବର 8 ପଦରେ ଲେଖା ଅଛି। ତହିଁରେ ବୋୟଜ ରୂତକୁ କହିଲା, ଆଗ ମୋହର କନ୍ୟେ, ମୋର କଥା କି ଶୁଣୁନାହ? ତୁମ୍ଭେ ରା କରିବା ପାଇଁ ଅନ୍ୟ କ୍ଷେତ୍ରକୁ ନ ଯାଅ, ପୁଣି ଏହି ସ୍ଥାନରୁ ନ ଯାଅ, ମାତ୍ର ଏଠାରେ ମୋର ଦାସୀଗଣର ସଙ୍ଗେ ସଙ୍ଗେ ଥାଅ। ଏଥିରୁ ଆପଣ ଅନୁମାନ କରିପାରୁଥିବେ ବୋୟଜ ରୂତ ପ୍ରତି କେତେ ଦୂର ଆକୃଷ୍ଟ ହୋଇଥିଲେ ଓ ତାହା ପ୍ରତି ଆସକ୍ତ ହୋଇଥିଲେ। ସେ ଅନ୍ୟ ଦରିଦ୍ର ଦୁଃଖୀମାନଙ୍କୁ ତାହାର କ୍ଷେତ୍ର ମଧ୍ୟରେ ସୀସା ସାଉଁଟିବାକୁ ଏହିପରି କହିନଥିଲେ କି ସେମାନଙ୍କୁ ଡାକିନଥିଲେ। ମାତ୍ର ରୂତ ପ୍ରତି ସେ ଆସକ୍ତ ଥିବାରୁ ତାହା କହୁଛନ୍ତି, ରୂତ, ତୁମେ ସୀସା ସାଉଁଟିବାକୁ ଅନ୍ୟ କ୍ଷେତ୍ରକୁ ନ ଯାଅ, ପୁଣି ଏହି ସ୍ଥାନରୁ ନ ଯାଅ, ମାତ୍ର ଏଠାରେ ମୋର ଦାସୀଗଣର ସଙ୍ଗେ ସଙ୍ଗେ ଥାଅ। ମୁଁ ଚାହେଁ ତୁମେ ଯେପରି ମୋର କ୍ଷେତ୍ରରେ ସୀସା ସାଉଁଟ। ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ବୋୟଜ ରୂତ ପ୍ରତି ଆସକ୍ତ ନା ସେହି ଯୁବା ଆସକ୍ତ? ଆପଣ ନିଶ୍ଚିତ କହିବେ ଯେ ବୋୟଜ ରୂତ ପ୍ରତି ଆସକ୍ତ ଥିଲେ। ଦେଖନ୍ତୁ, ବୋୟଜ ଆହୁରି ମଧ୍ୟ ରୂତକୁ କ'ଣ କହନ୍ତି, ଯାହାକି 9 ପଦରେ ଲେଖା ଅଛି, ଶସ୍ୟ ଛେଦକମାନେ ଯେଉଁ କ୍ଷେତ୍ରର ଶସ୍ୟ କାଟିବେ ତାହା ପ୍ରତି ଦୃଷ୍ଟି ରଖି ତୁମ୍ଭେ ଦାସୀଗଣର ପଶ୍ଚାତ ଯାଅ। ତୁମ୍ଭକୁ ସ୍ପର୍ଶ କରିବାକୁ ମୁଁ କି ସେ ଯୁବାମାନଙ୍କୁ ନିଷେଧ କରିନାହିଁ? ଆଉ ତୁମ୍ଭେ ତୃଷିତ ହେଲେ ପାତ୍ର ନିକଟକୁ ଯାଇ ଯୁବାମାନଙ୍କର କାଢ଼ିବା ଜଳରୁ ପାନ କର। ଏଠାରେ ଆମେ ଦୁଇଟି ବିଷୟ ଲକ୍ଷ୍ୟ କରୁଅଛୁ, ଯାହାକି ଅତି ଗୁରୁତ୍ୱପୂର୍ଣ୍ଣ। ସେ କେବଳ ରୂତକୁ ତାଙ୍କର କ୍ଷେତ୍ରରେ ରହି ସୀସା ସାଉଁଟିବାକୁ କହନ୍ତି ନାହିଁ, ମାତ୍ର ଏଥିସହିତ ସେ ମଧ୍ୟ ତାହାକୁ ସୁରକ୍ଷା ପ୍ରଦାନ କରନ୍ତି। ସେ କହନ୍ତି, ରୂତ, ତୁମେ ଭୟ କର ନାହିଁ, ତୁମେ ଏହି କ୍ଷେତ୍ରରେ ରୁହ, ତୁମର କେହି କିଛି କ୍ଷତି କରିପାରିବେ ନାହିଁ କି ତୁମ ପ୍ରତି କେହି କିଛି ଖରାପ ବ୍ୟବହାର କରିବେ ନାହିଁ, କାରଣ ମୁଁ ଏଥି ନିମନ୍ତେ ଅନ୍ୟମାନଙ୍କୁ ସତର୍କ କରାଇ ଦେଇଛି। ପ୍ରକୃତରେ ସେହି ସମୟରେ ରୂତ ପରି ସ୍ତ୍ରୀମାନଙ୍କ ନିମନ୍ତେ ଯେଉଁମାନେ କି ବିଦେଶିଆ ବା ବିଧବା ନାରୀ ଥିଲେ, ସେମାନଙ୍କ ନିମନ୍ତେ ସମାଜ ମଧ୍ୟରେ ଜୀବନ ଧାରଣ କରିବା ଘୋର ବିପଜ୍ଜନକ ଥିଲା। ସେମାନଙ୍କ ପ୍ରତି ଅତ୍ୟାଚାର କରାଯାଉଥିଲା। ସେମାନେ ସମାଜ ମଧ୍ୟରେ ନିନ୍ଦିତା ତଥା ଅପମାନିତା ହେଉଥିଲେ। ତେଣୁ ତାହା ଯେପରି ରୂତ ପ୍ରତି ନ ଘଟେ, ଏଥି ନିମନ୍ତେ ବୋୟଜ ତାହାକୁ ସୁରକ୍ଷା ପ୍ରଦାନ କରିଥିଲେ, ଯେପରି ସେ ଅତ୍ୟାଚାରିତା ବା କୌଣସି ଦୁଷ୍ଟ ପୁରୁଷର ଶିକାର ନ ହୁଏ, ଯାହାକି ଆଜି ମଧ୍ୟ ଦେଖାଯାଏ। ବର୍ତ୍ତମାନ ମଧ୍ୟ ଏହିପରି ଭାବେ ନାରୀମାନେ ନିର୍ଯାତିତା ହୁଅନ୍ତି, ସେମାନେ ସମାଜ ମଧ୍ୟରେ ଅତ୍ୟାଚାରିତା ହୁଅନ୍ତି। ନାରୀମାନଙ୍କୁ ବାସ୍ତବରେ ସୁରକ୍ଷା ଦିଆଯାଇପାରୁନାହିଁ କି ଅପରାଧୀମାନଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ ନାହିଁ। ତେଣୁକରି ଅପରାଧର ମାତ୍ରା ବେଳକୁ ବେଳ ବୃଦ୍ଧି ପାଇବାରେ ଲାଗିଛି ଓ ନାରୀମାନଙ୍କର ସମସ୍ୟା ବୃଦ୍ଧି ପାଇବାରେ ଲାଗିଛି। କିନ୍ତୁ ଏହାର ନିରାକରଣ ସେ ପର୍ଯ୍ୟନ୍ତ ସମ୍ଭବ ନୁହେଁ ଯେପର୍ଯ୍ୟନ୍ତ ମଣିଷ ନିଜେ ନିଜକୁ ସଂଶୋଧିତ ନ କରିଛି ବା ସେଥି ନିମନ୍ତେ ସତର୍କ ନ ହୋଇଛି। କିନ୍ତୁ ମନୁଷ୍ୟ କେବେ ହେଲେ ନିଜର ଶକ୍ତି ବଳରେ ବା ନିଜର ଚେଷ୍ଟାରେ ପାପରୁ ପୃଥକୀକୃତ ଜୀବନଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବ ନାହିଁ। କାରଣ ଯେପର୍ଯ୍ୟନ୍ତ ମନୁଷ୍ୟର ସେହି ପୁରାତନ ସ୍ୱଭାବର ପରିବର୍ତ୍ତନ ନ ଘଟିନାହିଁ, ସେ ପର୍ଯ୍ୟନ୍ତ ମନୁଷ୍ୟ କେବେ ହେଲେ ପବିତ୍ର ଜୀବନଯାପନ କରିବା ନିମନ୍ତେ ସମର୍ଥ ହୋଇପାରିବ ନାହିଁ। କିନ୍ତୁ ଏହା କେବଳ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରି ତାହାଙ୍କୁ ନିଜ ହୃଦୟରେ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରିବା ଦ୍ୱାରା ସମ୍ଭବ ହେବ। ବର୍ତ୍ତମାନ ଆପଣ ଲକ୍ଷ୍ୟ କରନ୍ତୁ ବୋୟଜଙ୍କର ଏହିପରି କଥାରେ ଋତଙ୍କ ମନର ପ୍ରତିକ୍ରିୟା। 2 ପର୍ବର 10 ପଦରେ ଲେଖା ଅଛି, ଏଥିରେ ସେ ମୁହଁ ମାଡ଼ି ଭୂମିରେ ପଡ଼ି ତାହାକୁ କହିଲା, ମୁଁ ବିଦେଶିନୀ ହେଲେ ହେଁ ଆପଣ ମୋହର ପରିଚୟ ନେଇଅଛନ୍ତି। ଆପଣଙ୍କ ଦୃଷ୍ଟିରେ ଏତେ ଅନୁଗ୍ରହ ମୁଁ କିପରି ପାଇଲି? ଋତ କେବେ ହେଲେ ଭାବିନଥିଲା ଯେ ତାହାକୁ କେହି ପସନ୍ଦ କରି ଭଲ ପାଇବ ବା ବିବାହ କରିବ, କାରଣ ସେ ବିଦେଶିନୀ ନାରୀ ଓ ସେ ମଧ୍ୟ ଦରିଦ୍ରା। ତାଛଡ଼ା ସେ ନୟମୀ ସହିତ ଏହି ବୈଥଲେହମ ନଗରକୁ ଆସିବା ପୂର୍ବରୁ ନୟମୀ ମଧ୍ୟ ତାହାକୁ ତାହାର ଭବିଷ୍ୟତର ବିଷୟ ନେଇ ସୂଚେଇ ଦେଇଥିଲା ଓ ସତର୍କ କରାଇ ଦେଇଥିଲା। ତାହାକୁ ଯେ ଅନେକ ଦୁଃଖ, ନିର୍ଯାତନା, ଅପମାନ ଓ ନିନ୍ଦା ସହ୍ୟ କରିବାକୁ ପଡ଼ିବ, ତାହା ତାହାର ଶାଶୁ ନୟମୀ ତାହାକୁ ଆଗରୁ ସୂଚେଇ ଦେଇଥିଲା। ତେଣୁକରି ତାହାର ଯା ଅର୍ପା ତାହାର ନିଜ ଲୋକମାନଙ୍କ ନିକଟକୁ ଫେରିଯାଇଥିଲା। କିନ୍ତୁ ଋତ ଈଶ୍ୱରଙ୍କ ନିମନ୍ତେ ସମସ୍ତ ସହ୍ୟ କରିବାର ନିଷ୍ପତ୍ତି ନେଇ ନୟମୀ ସହିତ ବୈଥଲେହମକୁ ଚାଲି ଆସିଥିଲା ଓ ତାହାର ଶାଶୁର ବଶୀଭୂତା ହୋଇ ରହି ତାର ସେବା କରିଥିଲା। ତେଣୁ ସେ ଯେତେବେଳେ ବୋୟଜର କ୍ଷେତ୍ରକୁ ଆସିଲା ସିଂସା ସାଉଁଟିବା ପାଇଁ, ସେତେବେଳେ ସେ କେବେ ହେଲେ ମନରେ ଭାବିନଥିଲା ତାହାକୁ କେହି ଏହିପରି ଭଲ ପାଇବ ବା ପ୍ରେମ କରିବ। କାରଣ ସେହି ସମୟରେ ମଧ୍ୟ ଯିହୁଦୀମାନଙ୍କର ମୋୟାବୀୟ ଲୋକମାନଙ୍କ ସହିତ ସମ୍ପର୍କ ନଥିଲା କି ସଦ୍ଭାବ ନଥିଲା, ଯାହାକି ଆମେ ପରେ ମଧ୍ୟ ଦେଖିବାକୁ ଯିବା ଯେ ଏହି ମୋୟାବୀୟମାନଙ୍କୁ ସଦାପ୍ରଭୁଙ୍କର ମଣ୍ଡଳୀ ମଧ୍ୟରୁ ପୃଥକ ରଖିବା ପାଇଁ ମୋଶାଙ୍କ ବ୍ୟବସ୍ଥାରେ ମଧ୍ୟ ଏକ ନିୟମ ପ୍ରଣୟନ କରାଯାଇଥିଲା। କାରଣ ଆରମ୍ଭରୁ ଏହି ମୋୟାବୀୟମାନଙ୍କର ସହିତ ଇସ୍ରାଏଲୀୟମାନଙ୍କର ସମ୍ପର୍କ ଭଲ ନଥିଲା। ତାଛଡ଼ା ସେମାନେ ଇସ୍ରାଏଲର ବିରୁଦ୍ଧରେ ସଦାସର୍ବଦା ଯୁଦ୍ଧ କରିବା ନିମନ୍ତେ ଓ ସେମାନଙ୍କର ପ୍ରତିରୋଧ କରିବା ନିମନ୍ତେ ଆଗେଇ ଆସୁଥିଲେ ଓ ସେମାନଙ୍କ ସହିତ ଶତ୍ରୁତା ଆଚରଣ କରୁଥିଲେ। ତେଣୁକରି ସେମାନଙ୍କୁ ଇସ୍ରାଏଲ ମଣ୍ଡଳୀ ମଧ୍ୟରେ ସ୍ଥାନ ନ ଦେବା ଲାଗି ବ୍ୟବସ୍ଥାରେ ଥିଲା। କିନ୍ତୁ ଏହି ରୂତର ବିବରଣ ପୁସ୍ତକରେ ଆମେ ଏକ କୌତୂହଳପୂର୍ଣ୍ଣ ବିଷୟ ଲକ୍ଷ୍ୟ କରୁଛୁ ଯେ ସେହି ଜାତିଭେଦର ବିଲୋପ ଘଟିଲା ଓ ଏପରିକି ଈଶ୍ୱର ପ୍ରତ୍ୟେକଙ୍କ ନିମନ୍ତେ ଚିନ୍ତା କରନ୍ତି ଓ ପ୍ରତ୍ୟେକଙ୍କୁ ପ୍ରେମ କରନ୍ତି। ଏପରିକି ଯେଉଁମାନେ ଦୋଷୀ ଓ ବିଚାରିତ ହେବା ନିମନ୍ତେ ଯୋଗ୍ୟ, ସେମାନଙ୍କୁ ମଧ୍ୟ ପ୍ରେମ କରି ସେମାନଙ୍କ ପ୍ରତି ତାହାଙ୍କର ଅନୁଗ୍ରହ ପ୍ରକାଶ କରନ୍ତି, ଯାହାକି ଆଜି ଆପଣଙ୍କ ପ୍ରତି ଓ ମୋ ପ୍ରତି ସେ ତାହା ପ୍ରକାଶ କରିଅଛନ୍ତି। ସେଥିପାଇଁ ରୋମୀୟ 5 ପର୍ବର 8 ପଦରେ ଲେଖା ଅଛି, କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ପ୍ରେରିତ ପାଉଲ କହିବାକୁ ଚାହାନ୍ତି ଯେ ଆପଣ ସେହି ପ୍ରକାର ପ୍ରେମ ଆଜି ଏହି ଜଗତରେ କାହାଠାରୁ ପାଇପାରିବେ ନାହିଁ। କେବଳ ଈଶ୍ୱର ହିଁ ସେହି ପ୍ରେମ ଦେଖାଇପାରନ୍ତି, ଯେହେତୁ ସେ ତାହାଙ୍କର ସୃଷ୍ଟ ଲୋକମାନଙ୍କ ନିମନ୍ତେ ଚିନ୍ତା କରନ୍ତି ଓ ସେ ପାପୀକୁ ପ୍ରେମ କରନ୍ତି ଓ ସେହି ପ୍ରେମ ସେ ଖ୍ରୀଷ୍ଟଙ୍କ ମାଧ୍ୟମରେ ଏହି ଜଗତ ନିକଟରେ ପ୍ରକାଶ କରିଅଛନ୍ତି। ସେଥିପାଇଁ ଋତ ବୋୟଜଙ୍କୁ ପ୍ରଶ୍ନ କରନ୍ତି, ଆପଣଙ୍କ ଦୃଷ୍ଟିରେ ଏତେ ଅନୁଗ୍ରହ ମୁଁ କିପରି ପାଇଲି? କାରଣ ସେ ଜାଣିଥିଲା ଯେ ସେ ଜଣେ ବିଦେଶିନୀ ତଥା ବିଜାତିଆ ନାରୀ, ସେ ଜଣେ ମୋୟାବିଆ କନ୍ୟା ଏବଂ ମୋୟାବୀୟ ଲୋକମାନଙ୍କ ସହ ଇସ୍ରାଏଲର କୌଣସି ସମ୍ପର୍କ ନାହିଁ। ତଥାପି ମୁଁ ଆପଣଙ୍କ ଦୃଷ୍ଟିରେ ଏତେ ଅନୁଗ୍ରହ କିପରି ପାଇଲି? ବାସ୍ତବରେ ତାହା ହେଉଛି ଈଶ୍ୱରଙ୍କର ଅନୁଗ୍ରହ। ଆଜି ଆପଣ ଓ ମୁଁ ଆମେ ଏହି ପ୍ରଶ୍ନ ଘେନି ଈଶ୍ୱରଙ୍କ ନିକଟକୁ ଆସୁ, ପ୍ରଭୁ, ମୁଁ ଆପଣଙ୍କ ଦୃଷ୍ଟିରେ କିପରି ଏତେ ଅନୁଗ୍ରହ ପାଇଲି? ମୁଁ ତ ପାପୀ, ମୋର ତ କୌଣସି ଧାର୍ମିକତା କି ଉତ୍ତମତା ନାହିଁ, ତଥାପି ତୁମେ ମୋ ପ୍ରତି କାହିଁକି ଏତେ ଅନୁଗ୍ରହ ପ୍ରକାଶ କରିଅଛ? ତେବେ ଆମେ ଏହାର ଉତ୍ତର ନିଜେ ମଧ୍ୟ ପାଇପାରିବା ନାହିଁ, ଯେହେତୁ ଆମର କୌଣସି ଧର୍ମକର୍ମ ନାହିଁ। ଆମମାନେ ଈଶ୍ୱରଙ୍କ ବିରୁଦ୍ଧାଚରଣ କାର୍ଯ୍ୟ କରି ପାପରେ ପତିତ ହୋଇଅଛୁ। ମାତ୍ର ଏହା କେବଳ ଈଶ୍ୱରଙ୍କର ଅସୀମ ପ୍ରେମ ଓ ଅନୁଗ୍ରହ, ଓ ସେ ସେହି ପ୍ରେମ ଖ୍ରୀଷ୍ଟଙ୍କ ମଧ୍ୟ ଦେଇ ଆମମାନଙ୍କ ନିକଟରେ ପ୍ରକାଶ କଲେ। କାରଣ ଖ୍ରୀଷ୍ଟ ଆମମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସେ ତାଙ୍କର ସେହି ଅନୁଗ୍ରହ ପ୍ରକାଶ କଲେ, ଆଉ ସେହି ଅନୁଗ୍ରହ ଲାଗି ଆଜି ଆମେ ଉଦ୍ଧାରପ୍ରାପ୍ତ ହୋଇଅଛୁ ଓ ସେହି ଖ୍ରୀଷ୍ଟଙ୍କ ହେତୁ ଆଜି ସେ ଆମମାନଙ୍କୁ ଉଦ୍ଧାର କରନ୍ତି। ଏହା ହିଁ ହେଉଛି ଈଶ୍ୱରଙ୍କ ବାକ୍ୟର ମହାନ ସତ୍ୟତା। ଏହାପରେ 2 ପର୍ବର 11 ପଦରେ ଏହିପରି ଲେଖା ଅଛି, ବୋୟଜ ତାହାକୁ ଉତ୍ତର ଦେଇ କହିଲା, ତୁମ୍ଭ ସ୍ୱାମୀର ମୃତ୍ୟୁ ଉତ୍ତାରେ ତୁମ୍ଭେ ଆପଣା ଶାଶୁ ପ୍ରତି ଯେରୂପ ବ୍ୟବହାର କରିଅଛ, ପୁଣି ଆପଣା ପିତା ଓ ଆପଣା ମାତା ଓ ଆପଣା ଜନ୍ମଦେଶ ତ୍ୟାଗ କରି ପୂର୍ବେ ଯେଉଁମାନଙ୍କୁ ଜାଣିଲ ନାହିଁ ଏପରି ଲୋକଙ୍କ ନିକଟକୁ ଆସିଅଛ, ଏହିସବୁ କଥା ମୋତେ ସମ୍ପୂର୍ଣ୍ଣ ରୂପେ କୁହାଯାଇଅଛି। ଏଠାରେ ଆମେ ବୋୟଜ ଋତକୁ ଭଲ ପାଇବାର କାରଣ ସମ୍ପର୍କରେ ଜାଣିବାକୁ ପାରୁଛୁ। ସେ ଋତର ବାହ୍ୟ ସୌନ୍ଦର୍ଯ୍ୟ ପ୍ରତି ଆସକ୍ତ ହୋଇ ତାହାକୁ ପ୍ରେମ କରିନଥିଲା, ମାତ୍ର ତାହାର ଗୁଣ ଓ ଆଚରଣକୁ ଦେଖି ତାହାକୁ ପ୍ରେମ କରୁଥିଲା। କାରଣ ଋତ ତାହାର ଶାଶୁ ପ୍ରତି ଉପଯୁକ୍ତ କର୍ତ୍ତବ୍ୟ କରିବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ପ୍ରତି ମଧ୍ୟ ଅନୁରକ୍ତା ଥିଲା। ତାହାର ଏକ ଉତ୍ସର୍ଗୀକୃତ ଜୀବନ ଥିଲା। 12 ପଦରେ ଲେଖା ଅଛି, ସଦାପ୍ରଭୁ ତୁମ୍ଭ କର୍ମର ଫଳ ଦେଉନ୍ତୁ, ଇସ୍ରାଏଲର ଯେଉଁ ସଦାପ୍ରଭୁ ପରମେଶ୍ୱରଙ୍କ ପକ୍ଷ ତଳେ ତୁମ୍ଭେ ଆଶ୍ରୟ ନେବାକୁ ଆସିଅଛ, ସେ ତୁମ୍ଭକୁ ସମ୍ପୂର୍ଣ୍ଣ ପୁରସ୍କାର ଦେଉନ୍ତୁ। ଋତ ଇସ୍ରାଏଲର ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ଆଶ୍ରୟ ନେବାକୁ ଆସିଥିଲା। ସେ ତାହାଙ୍କଠାରେ ବିଶ୍ୱାସ କରିଥିଲା ଓ ତାହାଙ୍କ ପ୍ରତି ଆପଣାର ମନ ଦେଇଥିଲା। ତେଣୁକରି ସେ ନିଜର ଲୋକମାନଙ୍କୁ ଭୁଲି ନୟମୀ ସାଥିରେ ବୈଥିଲେମକୁ ଆସିଥିଲା, ଯେପରି ସେ ଈଶ୍ୱରଙ୍କ ଲୋକମାନଙ୍କ ସହଭାଗିତାରେ ଆସିପାରେ। ତେଣୁକରି ସେ ନୟମକୁ କହେ, ତୁମ୍ଭର ଲୋକ ହିଁ ମୋହର ଲୋକ ଓ ତୁମ୍ଭର ପରମେଶ୍ୱର ହିଁ ମୋହର ପରମେଶ୍ୱର ହେବେ। ସେ ସେହି ଦେବପୂଜକମାନଙ୍କ ମଧ୍ୟରୁ ବାହାରି ଆସି ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କ ନିକଟକୁ ଫେରି ଆସିଥିଲା। ସେ ଈଶ୍ୱରଙ୍କୁ ଆଶ୍ରୟ କରି ନୟମୀ ସହିତ ଚାଲି ଆସିଥିଲା। ସେ ବର୍ତ୍ତମାନ ଈଶ୍ୱରଙ୍କର ସନ୍ତାନମାନଙ୍କ ମଧ୍ୟରୁ ଜଣେ। ତେଣୁକରି ବୋୟଜ ଋତକୁ କହନ୍ତି, ତୁମ୍ଭର ଏହି ସାକ୍ଷମର ଜୀବନ ନିମନ୍ତେ ଈଶ୍ୱର ତୁମକୁ ସମ୍ପୂର୍ଣ୍ଣ ପୁରସ୍କାର ଦେଉନ୍ତୁ ଓ ତୁମ୍ଭର ସେହି ଦୃଢ଼ ନିଷ୍ପତ୍ତି ନିମନ୍ତେ ଈଶ୍ୱର ତୁମକୁ ତହିଁର ପୁରସ୍କାର ଦେଉନ୍ତୁ। ଯଦି ବୋୟଜ ଏଥି ନିମନ୍ତେ କିଛି କରିବାକୁ ଚାହାନ୍ତି, ତାହେଲେ ସେ ତହିଁର ସମ୍ପୂର୍ଣ୍ଣ ପୁରସ୍କାର ଦେଖିବାକୁ ଚାହାନ୍ତି ଏବଂ ସେ ତହିଁ ନିମନ୍ତେ କାର୍ଯ୍ୟ ଆରମ୍ଭ କରନ୍ତି। ସେ ତାହାକୁ ପ୍ରେମ କରନ୍ତି ଓ ସେ ତାହାକୁ ଉଦ୍ଧାର କରିବା ପାଇଁ ଚାହାନ୍ତି ଓ ତାହାକୁ ଇସ୍ରାଏଲ ସମାଜଭୁକ୍ତ କରିବାକୁ ଚାହାନ୍ତି, ଅର୍ଥାତ୍ ଈଶ୍ୱରଙ୍କ ସନ୍ତାନତ୍ୱର ଅଧିକାରୀ କରାଇବାକୁ ଚାହାନ୍ତି। କାରଣ ସେ ବିଦେଶୀ ହୋଇଥିବାରୁ ତାହାକୁ ଉଦ୍ଧାର କରି ମଣ୍ଡଳୀଭୁକ୍ତ କରାଇବା ନିତାନ୍ତ ଆବଶ୍ୟକ। ଏଥିରେ ସେ କହିଲା, ହେ ମୋହର ପ୍ରଭୁ, ଆପଣଙ୍କ ଦୃଷ୍ଟିରେ ମୁଁ ଅନୁଗ୍ରହ ପାଏ। ଆପଣ ମୋତେ ସାନ୍ତ୍ୱନା କଲେ, ପୁଣି ଆପଣଙ୍କର ଏହି ଦାସୀ ପ୍ରତି ଚିତ୍ତ ପ୍ରବୋଧକ କଥା କହିଲେ। ମୁଁ ତ ଆପଣଙ୍କର ଏକ ଦାସୀ ତୁଲ୍ୟ ନୁହେଁ। ଏହି ଅଂଶରେ ଋତଙ୍କର ପ୍ରତିକ୍ରିୟା ଏକ କୌତୂହଳପୂର୍ଣ୍ଣ, କାରଣ ସେ ସେପରି ସାନ୍ତ୍ୱନାଜନକ ବାକ୍ୟ ଶୁଣିବେ ବୋଲି ଆଶା କରିନଥିଲେ କି ଏପରି ସୁନ୍ଦର ବ୍ୟବହାର ପାଇବେ ବୋଲି ଭାବିନଥିଲେ। ଏହାର କାରଣ ହେଉଛି ଯେ ସେ ବୋୟଜଙ୍କର ଦାସୀମାନଙ୍କ ଅପେକ୍ଷା ନିଜକୁ ନ୍ୟୁନ ଦୃଷ୍ଟିରେ ଦେଖିଥିଲେ। ଆଉ ଏହି ଭିନ୍ନତା ବୋୟଜ ବୋଧହୁଏ ଋତର ଜୀବନରୁ ଦେଖିବାକୁ ପାଇଥିଲେ, କାରଣ ସେ ଅନ୍ୟାନ୍ୟ ସ୍ତ୍ରୀମାନଙ୍କ ପରି ନଥିଲେ। କାରଣ ଆଜିକାଲି ଆପଣ ଦେଖିବେ, ନାରୀମାନେ ଯେତିକିର ନୁହନ୍ତି ତାଠାରୁ ନିଜକୁ ଅଧିକ କିଛି ବୋଲି ଦେଖାଇବାକୁ ଚେଷ୍ଟା କରନ୍ତି, ଯେପରି ସେମାନେ ପୁରୁଷମାନଙ୍କ ମନକୁ ହରଣ କରିପାରନ୍ତି ଓ ପୁରୁଷମାନେ ମଧ୍ୟ ଠିକ୍ ସେହିପରି ସେମାନଙ୍କ ନିକଟରେ ବ୍ୟବହାର କରନ୍ତି। କିନ୍ତୁ ଋତର ଜୀବନରେ ସେପରି ଦୁର୍ବଳତା ମଧ୍ୟ ଦେଖାଯାଇନଥିଲା। ସେ ଅନ୍ୟାନ୍ୟ ସ୍ତ୍ରୀମାନଙ୍କ ତୁଳନାରେ ସମ୍ପୂର୍ଣ୍ଣ ଭିନ୍ନ ଥିଲା ଓ ତାହାର ଚିନ୍ତାଧାରା ଓ କାର୍ଯ୍ୟକଳାପ ମଧ୍ୟ ଭିନ୍ନ ଥିଲା। ଆଜି ଆମମାନଙ୍କ ଜୀବନରେ ସେହିପରି ଭିନ୍ନତା ଦେଖାଯିବା ଆବଶ୍ୟକ। ପ୍ରିୟ ଭଉଣୀ, ଆଜି କ'ଣ ଆପଣ ଋତଙ୍କର ଜୀବନକୁ ଅନୁକରଣ କରିବା ନିମନ୍ତେ ପଦକ୍ଷେପ ନେଉଛନ୍ତି କି? ତାହେଲେ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ ଆଉ ସେ ଆପଣଙ୍କୁ ଉଦ୍ଧାର କରି ସେ ଅନନ୍ତ ଜୀବନର ଅଧିକାରୀ କରାଇବେ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।